ଭଙ୍ଗା ବିମାନ ଭିତରୁ ବାହାରୁଛି ପୁଳା ପୁଳା ଟଙ୍କା ଓ ସୁନା। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଦୁର୍ଘଟଣା ସ୍ଥଳରୁ ମିଳିଲାଣି 70 ଭରି ସୁନା, ଯାହା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଗୁରୁବାର ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବୋଇଂ 787 ଡ୍ରିମ୍ଲାଇନର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ମୋଟ 242 ଜଣ ଯାତ୍ରୀ ଥିବାବେଳେ ମାତ୍ର ଜଣେ ହିଁ ସେଥିରେ ବଞ୍ଚି ପାରିଥିଲେ। ଏହି ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏବେ ଲୋକଙ୍କୁ ବିମାନ ଯାତ୍ରା କରିବା ପୂର୍ବରୁ ବହୁବାର ଭାବିବାକୁ ପଡୁଛି। ତେବେ ଦୁର୍ଘଟଣା ପରେ ସେଠାରୁ ମୃତଦେହ ଉଦ୍ଧାର ହୋଇସାରିଥିବା ବେଳେ ଏବେ ସେଠାରେ ମିଳୁଛି ଦାମୀ ଜିନିଷ, ଯାହା ନିଆଁରେ ନଷ୍ଟ ହୋଇନାହିଁ। ତା ମଧ୍ୟରୁ ଗୋଟେ ହେଉଛି ସୁନା। ତେବେ ଏହି ଦୁର୍ଘଟଣା ପରେ ଲୋକ ତାଙ୍କ ପରିଜନଙ୍କୁ ଖୋଜୁଥିବା ବେଳେ ସେଠାରେ ସୁନା ଗହଣା ପଡ଼ି ରହିଥିଲା। ତେବେ ମୃତଦେହ ନେଇଯାଇଥିବା ବେଳେ ପଡ଼ିଥିବା ସୁନା ଗହଣାକୁ ଏବେ ଜବତ କରାଯାଇଛି। ଅହମ୍ମଦାବାଦ ବିଜେ ମେଡିକାଲ କଲେଜ ନିକଟରେ ବିମାନ ଦୁର୍ଘଟଣା ପରେ ଜଣେ ବ୍ୟବସାୟୀ ତାଙ୍କ ଦଳ ସହିତ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମାନବିକତା ଦେଖାଇଥିଲେ। ସେ ଆହତମାନଙ୍କୁ ଉଦ୍ଧାର କରି ତାଙ୍କୁ ଚିକିତ୍ସାଳୟକୁ ପଠାଇଥିଲେ। ଏଥିସହ ସେ ଘଟଣାସ୍ଥଳରୁ 70 ଭରି ସୁନା ଅଳଙ୍କାର ଓ 80,000 ଟଙ୍କା ପାଇଥିବା ଜଣାପଡ଼ିଛି। ଏୟାର ଇଣ୍ଡିଆ ବିମାନ ଗାନ୍ଧୀନଗରର ବିଜେ ମେଡିକାଲ କଲେଜ ହଷ୍ଟେଲ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ସେତେବେଳେ 56 ବର୍ଷୀୟ ନିର୍ମାଣ ବ୍ୟବସାୟୀ ରାଜୁ ପଟେଲ ତୁରନ୍ତ ସେଠାକୁ ଯାଇ ଉଦ୍ଧାରକାରୀ ଦଳ ଆସିବା ପୂର୍ବରୁ ସେଠାରେ ପହଞ୍ଚି ଲୋକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଅପରାହ୍ନ 4ଟା ସୁଦ୍ଧା ଉଦ୍ଧାର କାର୍ଯ୍ୟ ସମାପ୍ତ ହେବା ପରେ ପଟେଲ ଏବଂ ତାଙ୍କ ସହଯୋଗୀମାନେ ଦ୍ୱିତୀୟ କାର୍ଯ୍ୟ ହାତକୁ ନେଇଥିଲେ। ସେମାନେ ଭଗ୍ନାବଶେଷ ଜଳିନଥିବା ଜିନିଷଗୁଡ଼ିକୁ ଉଦ୍ଧାର କରିବା ଆରମ୍ଭ କରିଥିଲେ, ଯେଉଁଥିରେ ଗୀତା ବହି ସହିତ ଘଟଣାସ୍ଥଳରୁ ସୁନା, 80,000 ଟଙ୍କା, ଅନେକ ପାସପୋର୍ଟ ଏବଂ ଭଗବତ ଗୀତାର ଏକ କପି ମଧ୍ୟ ଉଦ୍ଧାର କରିଥିଲେ। ପରେ ସେମାନେ ପ୍ରତ୍ୟେକ ଜିନିଷକୁ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।